ତ ସାଙ୍ଗମାନେ, ଏଇଟା ହେଉଛି ଚିତ୍ରକାରିଣୀ ମନ୍ଦିର, ଯେଉଁଟାକି 13 ସେଞ୍ଚୁରୀରେ ବନାଯାଇଥିଲା। ଜଷ୍ଟ ଲିଙ୍ଗରାଜ ମନ୍ଦିରର ସାଇଡ଼୍ରେ ହିଁ ମନ୍ଦିରଟା। ତ ଆମେ ଭାବିଲୁ ଟିକେ ଦେଖିନେବା। ମନ୍ଦିରର ପରିବେଶ ଦେଖନ୍ତୁ କେତେ ସୁନ୍ଦର, ପୁରା ଗଛ ପତ୍ରରେ ପରିପୂର୍ଣ୍ଣ, ପୁରା ଲାଗୁଛି ଏମିତି ନେଚର ଚିତ୍ର ବନେଇଛି ଏଇଠି ସବୁ।
ଏଇଠି ଆମ ଦୁର୍ଗା ମାତାଙ୍କର ମନ୍ଦିର ଅଛି, ଦେଖନ୍ତୁ ସାଙ୍ଗମାନେ।
ମୂର୍ତ୍ତି ଗୁଡ଼ିକ ବନାଇଛି, ସେ ମୂର୍ତ୍ତିରୁ ବି ସବୁ ଭଗ୍ନାବଶେଷ ତାର ସବୁ ଆସିଲାଣି। ତା ଉପରେ ଦେଖନ୍ତୁ, ପଥର ଗୁଡ଼ାକ ସବୁ କ୍ରାକ୍ ହେଇକି, ପାଣି କେମିତି ଆବଜର୍ଭ କରିକି ସବୁ କ୍ରାକ୍ ହେଇ ଆସିଲାଣି। ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକତା ରହିଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଡିଜାଇନ୍ ଦେଖନ୍ତୁ, ତାର ଫୁଲ ଫଳ ସବୁ ଲାଗିଛି, କେମିତି ଡିଜାଇନ୍ ଦେଖନ୍ତୁ। ଆପଣଙ୍କୁ ଲାଗୁଥିବ ପୁରା ଛାଞ୍ଚରେ ପିଟି ଦେଲା ଭଳିଆ, କିନ୍ତୁ ପୁରା ଲିଟରାଲି ନିହଣ ଧରିକି ଦେଖନ୍ତୁ ବନାଯାଇଛି। କାରଣ ଛାଞ୍ଚରେ ପିଟିଲେ ଏତେ ସୁନ୍ଦର ଜିନିଷ ବାହାରିକି ଆସେନି। ଛାଞ୍ଚରେ ପିଟିଲେ ଆପଣଙ୍କର ଦାଗ ରହିଯିବ।